ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଅନେକ ଥାନାର ଥାନା ଅଧିକାରୀଙ୍କୁ ବଦଳାଯାଇଛି। ସେଥିମଧ୍ୟରୁ ଆନନ୍ଦପୁର ଉପଖଣ୍ଡର ପ୍ରାୟ ସମସ୍ତ ଥାନାର ଥାନା ଅଧିକାରୀଙ୍କୁ ବଦଳାଯାଇଛି। ଆନନ୍ଦପୁର ଥାନାରେ ନୂତନ ଭାବେ ଯୋଗଦାନ ଦେଇଛନ୍ତି ବାରିଆ ଥାନାରେ କାର୍ଯ୍ୟ କରୁଥିବା ଥାନାଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ। ନୂତନ ଥାନା ଅଧିକାରୀଙ୍କୁ ଆନନ୍ଦପୁର ଥାନାର ପୂର୍ବତନ ଥାନା ଅଧିକାରିଣୀ ଦେବକୀ ନାୟକ ଦାୟିତ୍ୱ ହସ୍ତାନ୍ତର କରିବା ପରେ ନୂତନ ଥାନାଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପ୍ରଧାନ ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି। Bureau report, OTN TV. Sir, ସର୍ବପ୍ରଥମେ ଆନନ୍ଦପୁରକୁ ଆପଣଙ୍କୁ ସ୍ୱାଗତ। ଆନନ୍ଦପୁର ପ୍ରେସ୍ ପରିଷଦ ତରଫରୁ ମୁଁ ସତ୍ୟରଞ୍ଜନ ଦାସ। ଆପଣଙ୍କର କ'ଣ ରହିବ ଲକ୍ଷ୍ୟ ଆଉ କ'ଣ ରହିବ ଉଦ୍ଦେଶ୍ୟ?
ବେସିକାଲି ମୁଁ କେଉଁଝର ଜିଲ୍ଲା ଏବେ 2 ମାସ ହେଇଛି ମୋର। ପ୍ରଥମେ ବାରିଆ ଥାନାରେ ପୋଷ୍ଟିଂ ଥିଲି, ଏବେ ଆନନ୍ଦପୁରକୁ ଟ୍ରାନ୍ସଫର୍ ହେଇଛି। ବର୍ତ୍ତମାନ ଆନନ୍ଦପୁର ଏରିଆରେ ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ସେ ଇଲେକ୍ସନ୍ଟା ମେନ୍ ଫୋକସ୍ ରହିବ। ତାପରେ କ୍ରାଇମ୍ କଣ୍ଟ୍ରୋଲ୍ ଉପରେ ପୁରା ଧ୍ୟାନ ଦିଆଯିବ ଆଉ ଟ୍ରାଫିକ୍ ବ୍ୟବସ୍ଥା ଟିକେ କଡ଼ାକଡ଼ି।